ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମ ଜେଜେମାଙ୍କର ଶ୍ରାଦ୍ଧ। ତ ସବୁ କିଛି ଏବେ ସରିଲାଣି ରୋଷେଇବାସ, କିନ୍ତୁ ଏତେ ବ୍ୟସ୍ତରେ ତ ସେଥିପାଇଁ କିଛି ଭିଡ଼ିଓ ବନେଇ ହେଲାନି। ବଟ୍ ଆପଣମାନେ ଲାଷ୍ଟ ଟାଇମ୍ ରହିଥାନ୍ତୁ, ମୁଁ କିଛି କିଛି କ୍ଲିପ୍ସ ଆଣିକି ଦେବି, ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଏବେ ରେଡ଼ି କରିବା। ବାବା ଯାଇଥିଲେ ଡ୍ୟୁଟି, ତ ବାବା ଆସିସାରିଲେଣି ଆଉ ଏବେ ପିଣ୍ଡ ପଡ଼ିବ। ଚାଲନ୍ତୁ ସବୁ ଜିନିଷ ତିଆରି କରିବା। ଠିକ୍ ଅଛି, ଚାଲନ୍ତୁ।
ତ ଆମର ଏବେ ପିଣ୍ଡ ପଡ଼ିବାକୁ ଯାଉଛି, ତ ସେଥିପାଇଁ ମୁଁ ଏଠି ଏବେ ଗୋଟେ ପଥର କଟୁରୀରେ କଞ୍ଚା କ୍ଷୀର କଦଳୀ ନେଇଯାଇଛି। ତ ବାହାରକୁ ଦେଖିଲା ବେଳକୁ ବର୍ଷା ବହୁତ ଜୋରସେ ଆଇଲାଣି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ପିଣ୍ଡ। ତ ପିଣ୍ଡ ପଡ଼ି ସାରିଲା ପରେ ଦେଇ ଆସିକି ବାରିଆଡ଼େ ଏବେ ଧୋଉଛନ୍ତି, ତାପରେ ସମସ୍ତେ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ କ'ଣ ହେଇଛି। ଭାତ, ଡାଲି, ଘାଣ୍ଟ ତରକାରୀ, ଆଉ ଏପଟେ ବୁଟ ତରକାରୀ, ସେପଟେ ପନିର, ତାପରେ ଆମର ଏଇଟା ଚିପ୍ସ ହେଇଛି, ଛତୁ ଚିପ୍ସ, କଦଳୀ ଭଜା, ଖଟା। ତ ଏବେ ଆମେ ଖାଉଛୁ। ତ ଆପଣମାନେ ବି ଖାଆନ୍ତୁ, ଭଲରେ ରୁହନ୍ତୁ। ତ ଆକ୍ଚୁଆଲି ଆଜି କିଛି ଭିଡ଼ିଓ ଛାଡ଼ି ହେଲାନି, କାହିଁକିନା ବହୁତ ହି ବ୍ୟସ୍ତ ଥିଲି ସକାଳୁ। କଥା ପରେ ଦଉନାହାନ୍ତି। ଠିକ କଥା, ମୁଁ ଛୋଟ ପିଲା। ମତେ ଟିକେ ଦେଖାରେ ଛତୁଟା କୋଉଠି? ମୁଁ ଏବେ ଖାଲି ତୋଳି ଆଇଲି। ଏବେ ଖାଇକି ଆମେ ଜଷ୍ଟ ଉଠିଲୁ, ତ ଦେଖିଲା ବେଳକୁ ବର୍ଷା ଏବେ ଛାଡ଼ିଲା ନା, ତ ଛତୁ ଗୁଡ଼ା ସବୁ ଫୁଟିଛି, ତ ସେଥିପାଇଁ ପଳେଇ ଆସିଲୁ ନେବା ପାଇଁ। ତ ଦେଖନ୍ତୁ, ଆମେ କେତେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, କେତେ ବଣ ଭିତରେ ଛତୁ ହେଇଛି। ଆଡ଼େଇ ଆଡ଼େଇକା ନେଉଛୁ। ଏତିକି ତୋଳି ଯାଇଥିଲୁ। ଆକ୍ଚୁଆଲି ସବୁ ଜିନିଷ ସବୁ ସିଜିନରେ ଖାଇବାକୁ ମଜା ଆସେ ନା କି? ବିଛୁଆତି ଯଦି ହେଇଥିବ ଏକାଥରେ କୁଣ୍ଡେଇ ହବ, ଗଲା ଆଉ କ'ଣ। ଛତୁ ଖାଇବା ମଜାଟା ଆସିବ ଛତୁ ଖାଇବାରେ। ବାଡ଼ି ଭାଙ୍ଗିଦବ, ଦେଖୁଛନ୍ତି, ବାଡ଼ିରେ ବାଡ଼େଇଲେ ହିଁ ଏଗୁଡ଼ା ଦେଖାଯିବେ। ପୁରା ମାଟି ତଳେ ହେଇଛନ୍ତି ଘାସ ଭିତରେ ଛତୁ।
ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ନିହାତି ଭାବରେ ଭଲସେ ଜଣାଇବେ। ଆଉ କିଛି ଭିଡ଼ିଓ ଛାଡ଼ି ହେଉନଥିଲା, ଆଉ ବହୁତ କଷ୍ଟ କରିକି ଭିଡ଼ିଓଟା ଛାଡ଼ିଛି, ତ ଆପଣମାନେ ଦେଖିବେ ଲାଷ୍ଟ ଯାଏଁ। ଆଉ ଯେଉଁମାନେ ବି ଲାଷ୍ଟ ଟାଇମ୍ ଦେଖିଛନ୍ତି ସମସ୍ତଙ୍କୁ ବହୁତ ସାରା thanks. ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।